ମନ ଓଡ଼ିଶାରେ, ଶରୀର ଦିଲ୍ଲୀରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ବହୁ ଅଙ୍କ ଧର୍ମେନ୍ଦ୍ର ବାବୁ କଷୁଛନ୍ତି, ମୋହନ ବାବୁ କଷିବାକୁ ଦଉନାହାନ୍ତି। ଏ କଷା କଷି ଭିତରେ ପିଲା ବଳି ପଡୁଛନ୍ତି। ନିର୍ବାଚନ ଜିତିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିକି କହିଛନ୍ତି ସେ ନିର୍ବାଚନ ଜିତିବେ। ପରୀକ୍ଷା ହବା ପୂର୍ବରୁ କାହିଁକି ଆସ୍ୟୋର କରିପାରିବୁନ କୋଶ୍ଚିନ୍ ପେପର ଲିକ୍ ହବ ନାହିଁ? 6-7 ବର୍ଷ ପରୀକ୍ଷା ହବା ଭିତରେ 3-4 ଥର ପେପର ଲିକ୍, ପରୀକ୍ଷା କରୁଛ କାହିଁକି? ନୈତିକତା ଦୃଷ୍ଟିରୁ ଇସ୍ତଫା କାହିଁକି ଦଉନ? ବାରମ୍ବାର ଯାହାର ଦାୟିତ୍ୱ ଯାହା, ସିଏ ଯଦି ନ କରିବେ, କେବଳ ଇଲେକ୍ସନ ଦାଦନ ଭାବରେ ରାଜ୍ୟଠୁ ରାଜ୍ୟ ବୁଲିବେ, ଇଲେକ୍ସନ ମ୍ୟାନେଜମେଣ୍ଟ କରିବେ, ପିଲାଙ୍କର ଭବିଷ୍ୟତ କଥା ଚିନ୍ତା ନ କରିବେ, ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥା, ଏଣ୍ଟ୍ରାନ୍ସ ବ୍ୟବସ୍ଥା, ଏକ୍ଜାମ ବ୍ୟବସ୍ଥା ଏଇଭଳି ଭାବରେ ଧରାଶାୟୀ ହେବ। ଯେତେବେଳେ ମେଡିକାଲ ପାଠ ପଢ଼ିବା ପାଇଁ ସବୁଠୁ ବଡ଼ ଗେଟୱେ ନିଟ୍ ଏକ୍ଜାମ, ସେ ନିଟ୍ ଏକ୍ଜାମ ଦ୍ୱାରା ଲକ୍ଷେ 2 ଲକ୍ଷ ନୁହେଁ, ଏଇ ବର୍ଷ 23 ଲକ୍ଷ ପିଲା ଏକ୍ଜାମ ଆପିୟର କରିଥିଲେ। ଯେତେବେଳେ ପିଲା ଢିଲା ଡ୍ରେସ୍ ପିନ୍ଧିବେ, ପିଲା ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ନେଇକି ଯିବେ, ପିଲା ଆଉ କିଛି କାଲକୁଲେଟର ନେଇପାରିବେନି, ପିଲା ମୋବାଇଲ ନେଇପାରିବେନି, ସମସ୍ତ ପ୍ରକାର ଚେକ୍, ଝିଅ ହଉ କି ପୁଅ ହଉ, କେବଳ ପିଲା ଏବଂ ବିଦ୍ୟାର୍ଥୀଙ୍କ ଉପରେ ଚାପ, ସରକାରଙ୍କ ଉପରେ କି ଚାପ? ସରକାରଙ୍କ ଉପରେ ଚାପର ଫଳ ଆଜି ସାମ୍ନାକୁ ଆସିଛି। ଦିନେଶ ବିନୱାଲ, ରାଜସ୍ଥାନର ଜଣେ ବିଜେପି ନେତା, ସିଏ 30 ଲକ୍ଷ ଟଙ୍କାରେ ନିଟ୍ ପେପରକୁ କିଣିଛି। ଆଜି ଶିକ୍ଷା ମାଫିଆ, ଆମେ ପ୍ରଥମରୁ କହିଥିଲୁ, ଭାରତୀୟ ଜନତା ପାର୍ଟି ସରକାରୀ ଦଳର ନେତା ମନ୍ତ୍ରୀଙ୍କ ସହିତ ଯଦି ସାଣ୍ଠ ଗାଣ୍ଠ ନଥାନ୍ତା, ଚୋରା ପିରତି ନଥାନ୍ତା ଶିକ୍ଷା ମାଫିଆଙ୍କର, ବାରମ୍ବାର ଏଇଭଳି ପେପର ଲିକ୍ ହୁଅନ୍ତାନି। 2014ରେ ବିଜେପି ସରକାରକୁ ଆସିଲା, 2018 ମସିହାରେ ଏନ୍ଟିଏ ତିଆରି ହେଲା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 6-7 ବର୍ଷ ପରୀକ୍ଷା ହେବା ଭିତରେ 3-4 ଥର ପେପର ଲିକ୍, ପରୀକ୍ଷା କରୁଛ କାହିଁକି? ନୈତିକତା ଦୃଷ୍ଟିରୁ ଇସ୍ତଫା କାହିଁକି ଦଉନ ଆଜ୍ଞା? ସେଠି ଶିକ୍ଷାମନ୍ତ୍ରୀଙ୍କର, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଅବସ୍ଥା ଯାହା, ତାଙ୍କ ଶିଷ୍ୟ ରାଜ୍ୟରେ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ଅବସ୍ଥା ସେୟା। ତାଙ୍କ ନେତୃତ୍ୱରେ ସବୁବେଳେ ନିଟ୍ ପରୀକ୍ଷାର ପେପର ଲିକ୍, ଆଙ୍କ ନେତୃତ୍ୱରେ, ସୁରଜ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ 23ଟି ପରୀକ୍ଷାର ପେପର ଲିକ୍। ଆମର କିଛି ପ୍ରଶ୍ନ, ଯେତେବେଳେ ଇଲେକ୍ସନ ମ୍ୟାନେଜମେଣ୍ଟରେ ତମେ ନମ୍ବର 1, ନିର୍ବାଚନ ଜିତିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିକି କହିଛନ୍ତି ସେ ନିର୍ବାଚନ ଜିତିବେ, ପରୀକ୍ଷା ହବା ପୂର୍ବରୁ କାହିଁକି ଆସ୍ୟୋର କରିପାରିବୁନ କୋଶ୍ଚିନ୍ ପେପର ଲିକ୍ ହବ ନାହିଁ? କୋଶ୍ଚିନ୍ ପେପର ତିଆରି କରୁଛି କିଏ, ପ୍ରିଣ୍ଟ କରୁଛି କିଏ, କାହା ହାତରେ ପଠାଯାଉଛି, ସେଥିପାଇଁ କ'ଣ କଡ଼ାକଡ଼ି ସୁରକ୍ଷା ହେଇପାରୁନାହିଁ? ଯଦି ହେଇପାରୁନାହିଁ, ଆମେ ବି ଆପଣଙ୍କ ଭଳି ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କୁ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁନୁ। ଇସ୍ତଫା ଦିଅନ୍ତୁ, ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଆଜ୍ଞା, ପିଲାଙ୍କର ଭବିଷ୍ୟତ ଆପଣ ଜାଣିପାରୁନାହାନ୍ତି। ଆଜି ପ୍ରତି ଘଣ୍ଟାରେ 2 ଜଣ ନୌଜବାନ ସୁଇସାଇଡ କରୁଛନ୍ତି ଭାରତ ବର୍ଷରେ, 24 ଘଣ୍ଟାରେ 48 ଜଣ। କାହାର ମା ଅନାଥ ହେଇଗଲାଣି, ପିଲା ଜନ୍ମ କରିକି ପିଲା ମରିଯାଉଛି, କୋଳ ଶୂନ୍ୟ ହେଇଯାଉଛି, ମା ଭେଁ ଭେଁ କାନ୍ଦୁଛି, ବାପା ମା ଲେବର ଭଳିଆ ଖଟି ଖଟି ଯୋଉ 2 ପଇସା ରୋଜଗାର କରୁଛନ୍ତି, ପିଲାଟା ଡାକ୍ତର ହବ, ପିଲା ପରୀକ୍ଷା ଦେଇକି ଆସିଲା ପରେ, ଆପଣ ଯାଜପୁରରେ ଗୋଟେ ଘଟଣା, ଭଦ୍ରକରେ ଗୋଟେ ଘଟଣା ଦେଖିଲେ, ସେ ପିଲା ନିଟ୍ ପରୀକ୍ଷା ଦେଇକି ଆସିଛି, ପରୀକ୍ଷା ଖରାପ ହେଇଛି ବୋଲି ସୁଇସାଇଡ କରିଦେଲା, ଆଜି ପରୀକ୍ଷା କ୍ୟାନସଲ ହେଇଯାଉଛି। କାହାର ସାଣ୍ଠଗାଣ୍ଠ ଅଛି ଏଠି? ଏସ୍ଆଇ ପରୀକ୍ଷା ଲିକ୍ରେ ଆମେ ଦେଖିଲେ ଗଞ୍ଜାମରେ ବିଭୂତି ଜେନାଙ୍କର ଲିଙ୍କ ରହିଲା, ସେଠି ଦେଖୁଛେ ଦିନେଶ ବିନୱାଲର ଲିଙ୍କ। ଧର୍ମେନ୍ଦ୍ର ବାବୁ କଣ କରୁଛନ୍ତି? ନରେନ୍ଦ୍ର ମୋଦି କଣ କରୁଛନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ପଲିଟିକାଲ ଷ୍ଟଣ୍ଟ, ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷା କେବେ ଦେଇଛନ୍ତି? ହଲକୁ କେବେ ଯାଇଛନ୍ତି? ଏକ୍ଜାମ କେବେ ଆପିୟର କରିଛନ୍ତି? ଏଭଳି ପିଲାଙ୍କର ଭବିଷ୍ୟତ ସହିତ ଖେଳକୁ ଆମେ କେବେ ଆଗାମୀ ସମୟରେ ଏ ସରକାରକୁ କ୍ଷମା ଦବୁ ନାହିଁ। ଏ 24-23 ଲକ୍ଷ ପିଲାଙ୍କ ପାଇଁ ଏ ଆନ୍ଦୋଳନ ଆରମ୍ଭ ହେଇଛି, କେବଳ ଭୁବନେଶ୍ୱରରେ ନୁହେଁ, ତମାମ ଓଡ଼ିଶାରେ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ସବୁ ଜିଲ୍ଲାରେ ଆଜି ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ ବିକ୍ଷୋଭ ହେଇଛି, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ ହେଇଛି। ଆଉ ଥରେ କହୁଛୁ, ଆଜି ଓଡ଼ିଶାରେ ଯେତିକି ସରକାରୀ କର୍ମଚାରୀ କାର୍ଯ୍ୟରତ ଅଛନ୍ତି, ସବୁ ନବୀନ ବାବୁଙ୍କ ସରକାର ସମୟରେ ଏକ୍ଜାମ ହେଇଛି, ଆପଏଣ୍ଟମେଣ୍ଟ ପାଇଛନ୍ତି। ତେଣୁ ଆସନ୍ତୁ, ଆଞ୍ଚଳିକ ଦଳ ହେଲେ ମଧ୍ୟ ନବୀନ ବାବୁ ଆପଣଙ୍କୁ ଶିଖେଇବେ କେମିତି ଏକ୍ଜାମ ହୁଏ, କେମିତି ଏକ୍ଜାମ ଆପିୟର କରାଯାଏ, କେମିତି କୋଶ୍ଚିନ୍ ପେପରକୁ ସେଫଲି ଏକ୍ଜାମିନେସନ ହଲରେ ପହଞ୍ଚାଯାଏ। ଯଦି ପାରୁନ ଗାଦି ଛାଡ଼, ଯଦି ପାରୁନ ସେ ପୋଜିସନ ଛାଡ଼, ନହେଲେ ଆଗାମୀ ସମୟରେ ଜେନଜି ମୁଭମେଣ୍ଟ ଦିଲ୍ଲୀରୁ ଆରମ୍ଭ ହବ। ମନ ଓଡ଼ିଶାରେ, ଶରୀର ଦିଲ୍ଲୀରେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ବହୁ ଅଙ୍କ ଧର୍ମେନ୍ଦ୍ର ବାବୁ କଷୁଛନ୍ତି, ମୋହନ ବାବୁ କଷିବାକୁ ଦଉନାହାନ୍ତି। ଏ କଷା କଷି ଭିତରେ ପିଲା ବଳି ପଡୁଛନ୍ତି। ତେଣୁ ପିଲାଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ଏଇ ପିଲା କାଲି ସକାଳେ ବିଭିନ୍ନ ସ୍ଥାନରେ ଯାଇ ବସିବେ, ତମକୁ ଉଚିତ ଜବାବ ଦେବେ। ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଏଇ ମୁଭମେଣ୍ଟ ଆରମ୍ଭ କରିଛି। ପେପର ଲିକ୍ ପାଇଁ ପ୍ରଥମରୁ ଆରମ୍ଭ କରିଥିଲା, ଆଗାମୀ ସମୟରେ ମୁଭମେଣ୍ଟ ଆହୁରି ଜୋରଦାର ହେବ।
ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ଏତେ ପୋଲିସ କଣ ଶାନ୍ତିପୂର୍ଣ୍ଣ?
ଯଦି କହିବା, ବିଭିନ୍ନ ସ୍କୁଲ ଯୋଉଟା କି ଆଗରୁ ପ୍ରାଇଭେଟ ସ୍କୁଲ ମଧ୍ୟ ଇନକ୍ଲୁଡ ହଉଥିଲା ଏକ୍ଜାମ ଦେବା ପାଇଁ, ଏଥରକ ଷ୍ଟ୍ରିକ୍ଟଲି କରାଗଲା ଯେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ହବ, କୌଣସି ପ୍ରାଇଭେଟ ସ୍କୁଲ ହବ ଯିବ ନାହିଁ, ଲିକ୍ ହବ ନାହିଁ।
ଦେଖନ୍ତୁ, ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେତେବେଳେ ଢୋଲ ଭିତରେ ମୂଷା, ସିଷ୍ଟମ ଭିତରେ ମାଫିଆ, ସିଷ୍ଟମ ଭିତରେ ଚୋର, ସେଠି ଏମାନେ କାହାକୁ ରୋକିବେ? ମୋର କୋଶ୍ଚିନ୍, ଆଜି ଯୋଉ ଦିନେଶ ବିନୱାଲ ରାଜସ୍ଥାନରୁ ଧରା ହେଇଛି 30 ଲକ୍ଷ ଟଙ୍କା ଦେଇକି, ସେ ବିଜେପିର ବୋଲି ଆଜି ନ୍ୟାସନାଲ ନ୍ୟୁଜ୍ କରୁଛି। ଆମେ ଦେଖନ୍ତୁ, ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆମେ ଆଜି ପ୍ରଥମରୁ କହିଲୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ଆଜି ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନାରେ ଆନ୍ଦୋଳନ କରିବାକୁ ଠିଆ ହେଇଛୁ। ଆଜି ଏତେ ପ୍ଲାଟୁନ ପୋଲିସ କ'ଣ ପାଇଁ? ଆଜି ଏଠି ପାଣି ମାଡ଼ କରିବାକୁ ଗାଡ଼ି କ'ଣ ପାଇଁ? ଆଜି ଏଠି ଆମକୁ ଉଠେଇବା ପାଇଁ ପୋଲିସ କ'ଣ ପାଇଁ? କେମିତି ବିହାରରେ ଯୋଉ ଭଳିଆ ଇସ୍ୟୁ ହେଲା, ଛାତ୍ରଛାତ୍ରୀ ଯେତେବେଳେ ଏକ୍ଜାମ ପାଇଁ ମୁଭମେଣ୍ଟ କରିବାକୁ ଗଲେ ତାଙ୍କୁ ପୋଲିସ ବାଡ଼େଇଲା। ଏସ୍ଆଇ ପରୀକ୍ଷାରେ ଯୋଉ ପିଲାମାନେ ପଇସା ଦେଇଥିଲେ ତାଙ୍କୁ ଜେଲରେ ପୁରା ହେଲା, ଯିଏ ପଇସା ନେଇଥିଲେ ତାଙ୍କ ଖୋଜ ଖବର ମିଳିଲା ନାହିଁ। ତେଣୁ ଏ ସରକାର କେବଳ ହାଉଁ ହାଉଁ, ପ୍ରଥମରୁ କହିଛୁ ବାଲି ଖାଉ, ଗୋଡ଼ି ଖାଉ, ପତ୍ର ଖାଉ, ଖଣି ଖାଉ, ପିଲାଙ୍କ କଥା ନାହିଁ, ଲୋକଙ୍କ କଥା ନାହିଁ, ପିଲାଙ୍କ ଭବିଷ୍ୟତ କଥା ନାହିଁ। ତେଣୁ ସରକାରୀ ବେସରକାରୀ କୋଉଠି ଏକ୍ଜାମ ହବ ତା ମ୍ୟାଟର ନୁହେଁ, କେମିତି ସେଫଲି କୋଶ୍ଚିନ୍ ପେପର ଏକ୍ଜାମ ପର୍ଯ୍ୟନ୍ତ ରହିବ ସେଇଟା ସରକାରଙ୍କର ଦାୟିତ୍ୱ। ତେଣୁ ପିଲାଙ୍କ ଉପରେ ଚାପ ପ୍ରୟୋଗ ଛାଡ଼ିକି ସିଷ୍ଟମ ଉପରେ ଚାପ ପ୍ରୟୋଗ କରନ୍ତୁ। ଅନ୍ୟ ଜାଗାରେ ଦାଦନ ନିର୍ବାଚନ ଛାଡ଼ିକି, ଦାଦନ ମ୍ୟାନେଜମେଣ୍ଟ ଛାଡ଼ିକି ମନ୍ତ୍ରୀ ପଦରେ ବସିଛନ୍ତି, ନୈତିକତା ଦୃଷ୍ଟିରୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ, କଡ଼ା ଆଇନ ଆଣନ୍ତୁ। ଲାଷ୍ଟକୁ ଗୋଟେ ଲାଇନ୍ କହିବି, ଓଡ଼ିଶା ସରକାର ଆଣିଥିଲେ ପେପର ଲିକ୍ ହେଲେ 10 ଲକ୍ଷ ଟଙ୍କା, ସରି, 10 ବର୍ଷ ଜେଲ ଦଣ୍ଡ, କୋଟିଏ ଟଙ୍କା ଜୋରିମାନା। କେତେ ଲୋକଙ୍କୁ ଜେଲ ପୁରେଇଲେଣି? କେତେ ଲୋକଙ୍କଠୁ ଜୋରିମାନା କଲେକ୍ସନ କଲେଣି? ପେପର ପେନ୍ରେ ସରକାର ଚାଲେ ନାହିଁ। ସରକାର ଚାଲିବା ପାଇଁ ଇଚ୍ଛା ଶକ୍ତି ଦରକାର। ନିର୍ବାଚନ ଜିତିଗଲେ ଇତିହାସ ତମକୁ ମନେ ରଖିବ ନାହିଁ। ମୋହନ ବାବୁ, ଧର୍ମେନ୍ଦ୍ର ବାବୁ, ନରେନ୍ଦ୍ର ମୋଦି, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି। ଜେନଜି ମୁଭମେଣ୍ଟରେ ଓପାଡ଼ିକି ପିଲା ଆଜିକାର ଫୋପାଡ଼ି ଦେବେ।